ଶୁଖୁଆ ଫୁକୁଆ ମା ମାନେ ବିକୁଛନ୍ତି।
ଆଜି ମାର୍କେଟର ଦର ଭଲ ଅଛି ଭାଇ।
ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍, ଛେନା ସବୁ ବିକ୍ରି ବଟା ହେଉଛି। 30, 40 ଏମିତି ସବୁ ଦର ରହିଛି। ପିଲାବେଳୁ ଦେଖି ଆସୁଛି।
କାହିଁ ରଖିବୁ, ଗରାଖ ଖାଇବେ।
ଗରାଖ ଖାଇବେ। ଆଉ ସବୁ ନୂଆ ବହି ଆସିଯାଇଛି, ପଢୁଥିବ ନାଇଁ କି? ହଉ। ବଳିଆ ଦୌଡ଼ି ଦୌଡ଼ି ଆସୁଛନ୍ତି ବିଲ ପଟୁ। ସମ୍ମୁଖରେ ଆଦିତ୍ୟ ସୁନ୍ଦର ଭାବରେ ବ୍ୟାଟିଂ କରିଦେଇଛନ୍ତି। ଏଇଟା ଚୌକା। ସୁନ୍ଦର ଭାବରେ ଛକା ମାରି ଦେଇଛନ୍ତି ଆଦିତ୍ୟ।
ତରକାରୀ ହେଉଛି ପୋଇ, ଆଳୁ, ବାଇଗଣ, ଟମାଟର।
ପୋଇ ତରକାରୀ, ଟମା।
ଗୋଟାଏ ଥାଳି ଦୁଇଟି ଅଣ୍ଡା, ଗୋଟାଏ ଗରମକୁ ଗୋଟାଏ ଥଣ୍ଡା। ପୃଥିବୀରେ କୋଉ ସ୍ତ୍ରୀ ପ୍ରଥମେ ଜନ୍ମ ହୋଇଥିଲା?
ଟିକେ ଟିକେ ବନି ଯାଇଥିଲା, ତାକୁ ଆମେ ପାରି ଦେଇଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୁନ୍ଦର ସକାଳ, ମେଘ ଘଡ଼ଘଡ଼ ହେଉଛି, ଘଡ଼ଘଡ଼ି ମଧ୍ୟ ସକାଳୁ ସକାଳୁ ମାରୁଛି। ଆଉ ଏପଟରେ ଦେଖନ୍ତୁ କେତେ ସୁନ୍ଦର ନଳିତା ଚାଷ ସବୁ କରାହେଇଛି। ନଳିତା ଗଛ ଗୁଡ଼ିକ ସବୁ ଆଣ୍ଠିଏ ଆଣ୍ଠିଏ ସବୁ ହେଇଗଲାଣି। ଏପଟରେ ଯେଉଁ ନଳିତା ସବୁ ପଡ଼ିଥିଲା, ସେ ସବୁ ଛୋଟ ଛୋଟ ହୋଇଛି। ଏଗୁଡ଼ିକ ଯେଉଁ ଚାଷ ଦେଖୁଛନ୍ତି, ଏସବୁ ମକା ଚାଷ ସବୁ ସାଙ୍ଗମାନେ କରାଯାଇଛି। ମକା ଗଛ ଗୁଡ଼ିକ ସବୁ ଫୁଟେ ଫୁଟେ ସବୁ ହେଇଗଲାଣି। ସେପଟେ ନୂଆ ମକା ମଧ୍ୟ ଲଗାହେଇଛି। ସେ ଦୂରରେ ଯେଉଁ ଦେଖୁଛନ୍ତି ଝାଟି ଦିଆହେଇଛି ବା ବାଡ଼ ଭଳିଆ ଦିଆହେଇକିରି ସେପଟରେ ପନିପରିବା ଚାଷ ସବୁ କରାହେଇଥିଲା। ତାରି ଉପରେ ସବୁ ବିଭିନ୍ନ ଲତା ଜାତୀୟ ପନିପରିବା ସବୁ ମାଡ଼ିଥିଲା। ଗୁଳୁଗୁଳିର ପରିମାଣ ବହୁତ। କଳମ ଫୁଲ ଗୁଡ଼ିକ ଭାରି ସୁନ୍ଦର ଲାଗେ। କଳମ ଗଛ ଗୁଡ଼ିକ ଭର୍ତ୍ତି ହୋଇଛି। ଏପଟରେ ଗାତ ସବୁ ଖୋଳି ଦେଇଛନ୍ତି ରାସ୍ତାରେ, ବାଲି ଖାଦାନକୁ ଏଇ ରୋଡ଼ଟା। ତ ଖରାର ପରିମାଣ ଧୀରେ ଧୀରେ ବଢ଼ୁଛି। ଚାଲନ୍ତୁ ଏଇ ଜାଗାରୁ ଯିବା ସାଙ୍ଗମାନେ। ଏଠାରୁ ଆମର କେନ୍ଦ୍ରାପଡ଼ା ସହରକୁ ପାଣି ସବୁ ଯାଉଛି। ବୋରିଂ ସେପଟରେ କରାହେଇଛି, ଲୁଣା କରାଣ୍ଡିଆ ନଦୀ। ଏପଟରେ ପାଗ ଟିକେ କାଁଳିଆ କାଁଳିଆ କରିଛି। ଗରମ ଗୁଳୁଗୁଳି ତ ବହୁତ ଅନୁଭବ ହେଉଛି। ପାଣି ଟିକେ ଏପଟେ ନଦୀରେ ରହିଛି, ଏଗୁଡ଼ା ସବୁ ଶୁଖି ଯାଇଛି। ସେପଟରେ ଗାଧୁଆ ଗାଧି ଲୋକମାନେ କରୁଛନ୍ତି। ମାଛ ଧରା ଡଙ୍ଗା ଗୁଡ଼ିକ ଏପଟରେ ରହିଛି। ସକାଳୁ ସକାଳୁ ଏମାନେ ମାଛ ସବୁ ଧରନ୍ତି ଆମର ଏଇ ଜାଗାରୁ। ଚାଲନ୍ତୁ ସାଙ୍ଗମାନେ, ଏଇ ଜାଗାରୁ ଆମେ ଯିବା। ଖରାରେ ବୁଲାବୁଲି ଚାଲିଛି। ଟିକେ ଛାଇ, ଟିକେ ଖରା, ଟିକେ ଗରମ, ଟିକେ ଥଣ୍ଡା ପବନ, ଏମିତି ମିଶ୍ରିତ ପାଗ ରହୁଛି ଗାଁ ଗଣ୍ଡାରେ। ଏପଟରେ ଚାଷୀମାନେ ଦେଖନ୍ତୁ, ଧାନ ପ୍ରସ୍ତୁତ ହେବା ପୂର୍ବରୁ କେତେ ଲେଖା ସବୁ ଧଣିଚା ସବୁ ବୁଣିଛନ୍ତି। ପ୍ରାୟତଃ ଲୋକ ଏପଟରେ ଧଣିଚା ସବୁ ବିଲରେ ବୁଣିଛନ୍ତି। ସେଗୁଡ଼ା ଯେଉଁଗୁଡ଼ା ଦେଖାଯାଉଛି ପୁରା ସବୁଜ ଭଳିଆ, ସେଗୁଡ଼ା ସବୁ ଧଣିଚା ସବୁ ବୁଣା ହେଇଛି। ଖତ ସବୁ ଚାଷୀ ଭାଇ ଆଣିକିରି ବିଲରେ ସବୁ ଗଦା କଲେଣି ଧାନ ଚାଷ ପାଇଁ। ଆଜି ମାର୍କେଟ ପୁରା ଭିଡ଼, ଗହଳ ଚହଳ ରହିଛି ଗୋପ ଛକରେ। ହାଟ ଏପଟରେ ଲାଗିଛି, ଆଉ ସେପଟରେ ଆମର ପାରାଦୀପ ଗାଡ଼ି ଗୁଡ଼ିକ ସବୁ ଲାଗିଛି। ସେ ସବୁ ପାରାଦୀପ ସବୁ ଯାଉଛି। ଶୁଖୁଆ ଫୁକୁଆ ମା ମାନେ ବିକୁଛନ୍ତି। ଆମର ଏ ଓଭରବ୍ରିଜ ତଳେ ହାଟରେ ଅନେକ ବେପାରୀମାନେ ବସିଛନ୍ତି। ଏପଟେ ଆମ୍ବ ଫାମ୍ବ ଠାରୁ ଆରମ୍ଭ କରି ପୋଇ, ବିଭିନ୍ନ ପ୍ରକାର ପନିପରିବା ଆପଣ ଗୋପ ହାଟରେ ପାଇବେ।
ଆଜି ମାର୍କେଟର ଦର ଭଲ ଅଛି ଭାଇ। ସେମିତି ଚାଲିଛି।
କ'ଣ ସବୁ କିଣିଲ ଆଜି?
ଟମାଟୋ, ବାଇଗଣ, ପୋଟଳ, କଲରା ବହୁତ ଜିନିଷ କିଣିଲି। ତମ ଭିଡ଼ିଓକୁ ଭାଇ ବହୁତ ମୁଁ ଦେଖେ ସବୁବେଳେ।
ଭଲ ଲାଗେ, ଧନ୍ୟବାଦ।
ଧନ୍ୟବାଦ। ଆମ ସାଙ୍ଗେ ମୁଁ ଦେଖା ହେଇଥିଲା ସଖୀ ଗୋଟେରେ ଥରେ ଆପଣଙ୍କ ସାଙ୍ଗରେ।
ହଁ, ସରିଲାଣି।
ହଁ, ସରିଲାଣି। ବଡ଼ ଭିଣେଇ ଭାଇ ବହୁତ ପସନ୍ଦ କରନ୍ତି। ଭୁବନେଶ୍ୱରରେ ଭାଇ ରହନ୍ତି, ଆପଣ ବହୁତ ପସନ୍ଦ କରନ୍ତି।
ଆଜ୍ଞା ଆଜ୍ଞା,
କେବେ ଦେଖା ହବ ପର୍ପଲ ଗଲେ ଆଉ।
ହଉ। ଓଭରବ୍ରିଜ ତଳଟା ମଧ୍ୟ ହାଟ ହେଇଗଲାଣି। ଭାଇ, କି ଗହଳ ଚହଳ! ଓଭରବ୍ରିଜ ଉପରଟା ଖୋଲା ହେଇନି, ଆଉ ଏଇ ଦୁଇ ପାର୍ଶ୍ୱରେ ଯେହେତୁ ଗାଡ଼ି ଗୁଡ଼ିକ ପାସ୍ କରୁଛି, ତେଣୁ ଏଠାରେ ପ୍ରବଳ ଭିଡ଼ ରହୁଛି। ସପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷପତ୍ର ଆପଣ କିଣାକିଣି କରିପାରିବେ। ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ ବିକ୍ରି ବଟା କରୁଛନ୍ତି। ଆମେ ଟିକେ ସେପଟରେ ବୁଲିବାଲି କ'ଣ ଟିକେ ପନିପରିବା ନେଇକରି ଯିବା। କାଙ୍କଡ଼ ଦେଲ ମଉସା, ଏ କିଲେ ଖଣ୍ଡ ଦିଅ। ଛେନା ସବୁ ବିକ୍ରି ବଟା ହେଉଛି। କାଙ୍କଡ଼ 40, ଏ ପୋଟଳ 20। ଏପଟରେ ଯିବା। ତେନ୍ତୁଲି ଖଟାର ବାସ୍ନା ଯେମିତି ମହକୁଛି ଏଇ ସାଇଡ଼ରେ। ଖଟା ସବୁ ବିକ୍ରି ବଟା ଚାଲିଛି। ଆମ୍ବୁଲ ସବୁ ସାଇଜ ହେଇକରି ଆମର ହାଟରେ ସବୁ ଥୁଆ ହେଇଛି। ଏ ବର୍ଷା ଦିନ ଆସିଗଲେ ଛଚିନ୍ଦ୍ରା ବହୁତ ମିଳେ ହାଟରେ। ଛଚିନ୍ଦ୍ରା ସବୁ ବିକ୍ରି ବଟା ଚାଲିଛି। ଆମ ଗୋପ ହାଟରେ ସବୁ ପନିପରିବା ମିଳିବ, ଯାହା ଖୋଜିବେ ତାହା ପାଇବେ। ଭାଇ, ଟମାଟୋ କେତେ ଆଜି? ଦେଲ କିଲେ ଖଣ୍ଡେ ଟମାଟୋ, ଟିକେ କଞ୍ଚା ପାଚିଲା ମିଶେଇକିରି ଦିଅ। ବାଇଗଣ ଆଜି ଦର କେତେ? 20 ଟଙ୍କା। ଆଉ କଲରା? 40 ଟଙ୍କା।
ବାଇଗଣ କିଲେ ଦିଅ। 20, 30, 40 ଏମିତି ସବୁ ଦର ରହିଛି ହାଟରେ। ଗୁଆ ପୁଣି ଯାଇ କେବେ ଆଣିବେ? ଗୁଆ ଆମର ଗୁଆ ନେଇ ଆସିଥିଲା, ବୋଉ ଦେଇ ଦେଇଥିଲା। ଆଉ କ'ଣ ଏଇ ହାଟରେ କେବଳ ବିକ୍ରି ହେଉଛି ନା ଆଉ କେଉଁ ହାଟକୁ ଯାଉଛନ୍ତି? ଏଇ ଗୋଟିଏ ହାଟ, ଗୋପ ହାଟରେ ଗୁଆ ବିକ୍ରି। ଗୋଟା ଗାଁ ସାରା ଗୁଆ କଲେକ୍ସନ୍। ଆଉ
ସବୁ ଜାଗା ନୁହେଁ, କେତେବେଳେ କେମିତି ଯୋଉ ଚିହ୍ନା ଘର ସବୁ ଅଛି କଲେକ୍ସନ ହଉଛି, ଆଉ ନହେଲେ ମୋର ସେଇ କଟକ ମାଲ ଅଛି।
ହଁ, କଟକ ମାଲ ଆସେ। ଗୁଆ ଏଇଖିଣା କେତେ ଦର?
450, 500।
ଏ ଚାଚାଙ୍କର ଗୁଆ ବେପାର, ଗାଁ ଗଣ୍ଡା ଯାଇ ଗୁଆ ସବୁ କଲେକ୍ସନ୍ କରନ୍ତି। ମୁଁ ପିଲାବେଳୁ ଦେଖି ଆସୁଛି। ପୋଟଳ ଆଜି 20 ଟଙ୍କା ଲେଖା, ଏଇ ଯେଉଁ ଚାଲାଣ ପୋଟଳ। ଲେମ୍ବୁ 5ଟାକୁ 10, ଛୋଟ ଛୋଟ ଲେମ୍ବୁ। ଆମ ଏପଟ ଅଞ୍ଚଳରେ ପ୍ରାୟତଃ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହାଟ ରହୁଛି ପାଖ ଆଖ ଅଞ୍ଚଳରେ। ତେଣୁ ଯେଉଁଦିନ ପର୍ବପର୍ବାଣୀ ଥାଏ କିମ୍ବା ତା ପୂର୍ବ ଦିନ ଯେଉଁ ହାଟ ଗୁଡ଼ିକ ରହିଥାଏ, ସେ ହାଟରେ ବହୁତ ଭିଡ଼ ଲାଗି ରୁହେ। ଏ ଦେଶୀ ପୋଟଳ ନା? ହଁ ବା, କ୍ଷୀର ବହୁଛି, ତୋଳା ହେଇ ଆସିଛି ଆଉ। ହଁ,
ଆମେ ଚାଲାଣ ରଖିବୁ ନା ଆଜ୍ଞା, କାହିଁକି ରଖିବୁ? ଗରାଖ ଖାଇବେ।
ଗରାଖ ଖାଇବେ। ଆଉ ଏ କ'ଣ ନିଜ ଚାଷ ନା? ହଁ ଆଜ୍ଞା। ଆଉ କ୍ୟାପ୍ସିକମ୍ କେତେ ଲେଖା ଆଜି କ'ଣ? 100?
120 ଟଙ୍କା।
120 ଟଙ୍କା କିଲୋ। କିଲୋ ହଉ ଦିଅ, କିଲେ ଖଣ୍ଡେ ଦିଅ।
ପୋଟଳ କିଲେ।
ହୁଁ, ଏଗୁଡ଼ା ସବୁ ବାହାରୁ ଆସୁଛି। ଆଉ ସଜନା ଛୁଇଁ ଭାଇ ତାଙ୍କର ବାନ୍ଧୁଛନ୍ତି। ଗାଜର କେତେ ଆଜି ଦର? ଗାଜର 30 ଟଙ୍କା। ଏପଟେ ଧଣିଆ ପତ୍ର, କ୍ୟାପ୍ସିକମ୍, ବିନ୍ସ, ଆମ୍ବ। ଯାହା ବ୍ୟବସାୟ ବାଣିଜ୍ୟ ଚାଲିଛି। ବାନ୍ଧି ଦିଅ ଟିକେ। ଆଜ୍ଞା। ଏ ସବୁ ବଛା ହେଉଛି ନାଇଁ କି? ସାଇଜ୍ ନହେଲେ ଲୋକ ନେବେନି, ବଙ୍କା ଟଙ୍କା ସବୁ ରହିଛି। ହଁ, କିଲୋ 80 ଟଙ୍କା। ଆଉ ହଁ, 80ରେ ଯିବ ଖସି। ଆଉ ବଳିରାଜଟା କୁଆଡ଼େ ବା?
ବଗଡ଼ା।
ଓ ବଗଡ଼ା। ଏ ଓଭରବ୍ରିଜଟା ଖୋଲିଗଲେ ପୁରା ସୁବିଧା ହେଇଯିବ। ଆଉ ପୁରା ଜାମ୍ ହେଉଛି ଦେଖନ୍ତୁ ଗୋପ ହାଟ ଆମର। ଆଉ ପ୍ରତି ସପ୍ତାହରେ ଗୁରୁବାର ଆଉ ରବିବାର ଦିନ ଏ ହାଟ ଲାଗେ। ହାଟରୁ ପଳେଇ ଆସିଲିଣି। ଇଏ ଗୋଟେ ଛାଇ ଜାଗା, ଏଠାରେ ଆସି କିଛି ସମୟ ଠିଆ ହେଇଯାଇଛି। ଓଉ ଗଛରେ ସବୁ ଫୁଲ ଆସିଲାଣି, ଓଉ ଫୁଲ ସବୁ ଧରିଛି, ଓଉ କଷି ସବୁ କେଡ଼େ କେଡ଼େ ସବୁ ହେଇଗଲାଣି। ଆଉ ଓଉ ସିଜିନ୍ ତ ଆସିଗଲା, ଆଉ ଆମ୍ବ ସିଜିନ୍ ଗଲା, ଏବେ ଓଉ ଖଟା ଆଗକୁ ଆରମ୍ଭ ହେଇଯିବ। ଏପଟରେ କେନ୍ଦୁ ଗଛରେ କେତେ ସୁନ୍ଦର ସୁନ୍ଦର ସବୁ କେନ୍ଦୁ ଫଳ ହେଇଛି। ଇଏ ସବୁ ଛୋଟ ଛୋଟ ସାଇଜ୍ର କେନ୍ଦୁ। ଦୁଇ ପ୍ରକାର କେନ୍ଦୁ ଦେଖିବାକୁ ମିଳେ, ଗୋଟେ ବଡ଼ ବଡ଼ ସାଇଜ୍ର, ତା ପତ୍ର ଟିକେ ଚଉଡ଼ା ଚଉଡ଼ା। ପ୍ରକୃତି ଭିନ୍ନ ଭିନ୍ନ ସମୟରେ କେତେ ପ୍ରକାର ଫଳ ସବୁ ଦେଉଛି। କେନ୍ଦୁ ଖାଇବାକୁ ଭଲ ଲାଗେ। ସେ ଯେତେବେଳେ ପାଚି ଯାଇଥିବ, ତା ଦେହରେ ମଞ୍ଜି ଯୋଡ଼େ ତିନୋଟି ଥିବ, ଆଉ ତାକୁ ଖାଇବ ଭଲ ଲାଗିବ। ତା ସହିତ କେନ୍ଦୁର ଯେଉଁ ଅଠା, ଆମେ ସବୁ ଗୁଡ଼ି ତିଆରି କରୁ। ଆଉ ଛୋଟବେଳେ ବହି ଯେଉଁ ସବୁ ଚିରି ଯାଇଥିବ, ଖାତା ଯଦି କେଉଁଠି ଚିରିଗଲା, ସେ ଅଠା ଲଗେଇ ଆମେ ସବୁ ପ୍ୟାଚ୍ ପକାଉ। ସେ ଗୋଟେ ସ୍ମୃତି ଥିଲା। ଆମର UP school ଯେଉଁଟା ଥିଲା, ତା ପଛପଟେ ଗୋଟେ ବଡ଼ କେନ୍ଦୁ ଗଛଟିଏ ଥିଲା। ସେ ଗଛ ଏବେ ଆଉ ନାହିଁ, ସେ କେଉଁ ଦିନରୁ ସେ ଗଛ ଗଲାଣି। ଇଏ ତ କିଛି ଫଳ ଦେଖିଲେ, ଆଉ ଗୋଟେ ହେଉଛି ବେତ ଗଛ। ଏ ଗଛଟି ହେଉଛି ବେତ ଗଛ। ତା କୋଳି ମଧ୍ୟ ଖାଇବାକୁ ଭଲ ଲାଗେ। ଛୋଟବେଳେ କେତେ କୋଳି ଖିଆ ଯାଉଥିଲା, କିନ୍ତୁ ଏବେ ଗାଁ ଗହଳିରେ ବେତ ଗଛ ବେଶୀ ଦେଖିବାକୁ ମିଳୁନାହିଁ। ରାତିରେ ଧଳା ଫୁଲ ଗୁଡ଼ିକ ଅଧିକ ଫୁଟେ, ଦିନରେ ଆମର ନାଲି ଫୁଲ ଗୁଡ଼ିକ ଅଧିକ ଫୁଟେ। ରାତି ଚନ୍ଦ୍ରଙ୍କର, ଦିନ ରବିଙ୍କର। ଆମ ଗାଁ ପଡ଼ିଗଲା। ଏପଟରେ ପିଲାମାନେ ତାଙ୍କର କ୍ରିକେଟ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କର ଟସ୍ ହେରିକା ପଡ଼ୁଛି ସବୁ। ଭୋରୁ ଭୋରୁ ଆସି ସିନା ଖେଳନ୍ତ, ଖରା ହେଇଗଲାଣି ନା। ଟସ୍ ପଡ଼ିଯାଇ। ଟସ୍ କେଉଁଥିରେ, ପଇସାରେ ପକେଇଲ ନା ପତ୍ରରେ? ପଇସା। ହେଇ ସେ ଛୁଆଟାକୁ ଖେଳେଇବ ଯାହା ହେଲେ ବି, ସେ ମୋ ସାଙ୍ଗ। ହେଇ ଏପଟରେ ଓଇ ଯେ ନାଚୁଛି। ହଁ, ତାକୁ ଖେଳେଇବ, ତାକୁ ନ ଖେଳେଇଲେ ଭାରି ମୋର ମନ ଦୁଃଖ ହେବ। ଏସବୁ କେଉଁ କ୍ଲାସ୍ରେ ତମେ ପଢ଼ୁଛ ସବୁ? ସପ୍ତମ। ସବୁ ନୂଆ ବହି ଆସିଯାଇଛି, ପଢ଼ୁଥିବ ନା କି? ହଉ। ହେଲୋ, ନିମୁଡ଼ା ନିମୁଡ଼ା ସବୁ ଭୁଲ ଭାଲ ହେଇଯାଇଛି। ହଉ ହେଲା, ସବୁ ପ୍ରକାର ଗୀତ ଶିଖିବ ନା ଆଉ।
ଝାଲମୁଢ଼ି।
ହଁ, ବହିରେ ଝାଲମୁଢ଼ି।
ନିବୁଡ଼ା ନିବୁଡ଼ା।
ଆଉ ଭଲ ନା, ଆଉ କ'ଣ ଶିଖିବ ତମେ? ଇଏ ସବୁ ଶିଖି ତରକାରୀ।
ତରକାରୀ କେମିତି କରନ୍ତି?
ଆଉ ଛୋଟବେଳୁ ସବୁ ଜିନିଷ ଶିଖିବା ଆବଶ୍ୟକ। ଆଜିକାଲି ଚାକିରି ବାକିରି ନାହିଁ, ସବୁ ଜିନିଷ ଶିଖିଲେ ତମ କେଉଁଠି କ'ଣ ହେଲେ ନିଜେ କିଛି କରିପାରିବ। ଛୋଟବେଳୁ ଶିଖିବା ଦରକାର ନା ଆଉ। ବଢ଼େଇ କାମ ହଉ, କମାର କାମ ହଉ, ବୃତ୍ତିଗତ କାମ ସହିତ ରୋଷେଇବାସ କାମ ମଧ୍ୟ ଭଲ କିନି ଆଜି ଶିଖିବା ଦରକାର।
ତୁ ତିଆରି କରିବୁ? ହଁ, ତମ ବହିରେ ଦେଇନି, ଆଉ କାହା ବହିରେ ଦେଇଛି? ଆଁ, ତୋର ଦ୍ୱିତୀୟ। ଆଉ ତୁ ଏତେ କଥା କେମିତି ଜାଣିଲୁ? ଓ, ଦିଦି ବହିରେ ଅଛି। ତା ଦିଦି ବହି, ଦିଦି ପଢ଼ୁଛି। ଆଉ ଆଚ୍ଛା, ତତେ ଖେଳେଇ ଦେଉନାହାନ୍ତି? ଖେଳ ଗୋଟା କଳା ନା ନାହିଁ? ଆଁ, ଯିଏ ଭଲ ଖେଳିବ ସିଏ ଆଗକୁ ବଢ଼ିବ। ଖେଳିଲେ କ'ଣ ହେବ? ଶରୀର ସୁସ୍ଥ ରହିବ। ଆଜି ଧରନ୍ତୁ ତମ ଘରେ ଆଜି ତମ ମା କୁଆଡ଼େ ଗଲେ ବୁଲିବାକୁ, ବାପା ଗଲେ, ତମେ ଯଦି ଛୋଟବେଳୁ ରୋଷେଇଟା ଶିଖିଥିବ, କରିଦେବୁ ନା ନାହିଁ? ହଁ, କରିଦେବୁ। ହଁ, ଆଉ ଦିଦି ଶିଖିଛି।
ଦିଦି ଶିଖିଛି।
ଆଉ କ'ଣ? ଆଉ ବହିରେ ଦେଲା କ'ଣ ଖରାପ ଦେଲା କ'ଣ? ବହିରେ ଭଲ ଜିନିଷ ଦେଇଛି ନା। ଆଉ
ଆଗରୁ ଶିଖି ଯାଇଛି।
ଓ, ଆଗରୁ ଦିଦି ଶିଖି ଯାଇଛି। ଆଉ ଚୁଚୁଆ ଖାଇବା ଏଇଖିଣା କ'ଣ ଖାଇବା? ମୁଁ ଏ ମୋ ସାଙ୍ଗ ପାଖରେ ବସିବି। ସାରୁବ, ତୋ ନାଁଟା କ'ଣ ଭୁଲି ଯାଉଛି? ଶିବ। ଏଇ ନିଅ, ତାଙ୍କୁଟା ଦେଇଦେଇ ଆସ। ହଁ, କିଏ କ'ଣ ଖାଇବ? ଛୋଟ ପିଲା ଚକୋଲେଟ୍ ଯିବ, ବଡ଼ ବଡ଼ ପିଲା ଯଦି ଖାଇବେ ନିଅ, ସବୁ ବାଛି ବୁଛି ନିଅ। ଏ ଛଡ଼ା ଛଡ଼ା ନାହିଁ ସମେତ। କେଇ ଜଣ ତମେ? ସେ କେଇ ଜଣ ତମେ ପିଲା କେତେ ଜଣ? ତମେ ବାଣ୍ଟି କୁଣ୍ଟି ନବ। ହଁ, ହଉ, ଏ ନିଅ, ତୋର ନେ। କିଏ ପାଇଲାନି? ପାଇଲାନି କିଏ? ତୁ ନେ। ହଁ, ସମେତ ପାଇଲ ତ। ଏ ପର୍ସ କିଏ ନବ? ଏ ଗୋଟାଏ ସରିଗଲା ସବୁ। ଆଉ କାହିଁ? ତମ ଭାଇ ଏତେ ଚକୋଲେଟ୍ ଆଣିଥିଲି, ତମେ ତ ମାଡ଼ଗୋଳ ଏଇ ସବୁ ନେଇଗଲ। ସବୁ ନେଇଗଲେ। ହଉ ହଉ ହଉ, ମ୍ୟାଚ୍ ଚାଲୁ, ମ୍ୟାଚ୍ ସୁରୁ, ମ୍ୟାଚ୍ ଚାଲୁ, ମ୍ୟାଚ୍ ଚାଲୁ, ମ୍ୟାଚ୍ ଚାଲୁ। ସାଇ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ସେପଟରୁ ପଡ଼ିଆ ବିଲପଟୁ ନଟ ଦୌଡ଼ି ଦୌଡ଼ି ଆସୁଛନ୍ତି। ବଲ୍ଟି ପକେଇଦେଲେ। ବଲ୍ଟି ବର୍ତ୍ତମାନ କିପିଂ କରିପାରୁନାହାନ୍ତି କି ଆଙ୍କ ବ୍ୟାଟ୍ରେ ବଲ୍ ବାଜିନି। ଏଇଟା ମଧ୍ୟ ବାଇଚାରି ହେଇଯାଇଛି। ନଟ ଖାଲି ଦିହରେ ଖରାରେ ବୋଲିଂ କରୁଛନ୍ତି। ନଟକୁ ମାନିବାକୁ ପଡ଼ିବ। ନଟଙ୍କର ପରବର୍ତ୍ତୀ ବଲ୍ ସାଇଙ୍କ ବ୍ୟାଟ୍ରେ ବାଜିଛି। ସୁନ୍ଦର ଭାବରେ ସାଇ ଖେଳି ଦେଇଥିଲେ, କିନ୍ତୁ ବଢ଼ିଆ ସୁନ୍ଦର ଫିଲ୍ଡିଂ କରିଛନ୍ତି। ତାଙ୍କ ନାଁ କ'ଣ? ବଳିଆ ନନା ସୁନ୍ଦର ଫିଲ୍ଡିଂ କରିଛନ୍ତି। ନଟଙ୍କର ପରବର୍ତ୍ତୀ ବଲ୍, ନଟ ବିଲପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ବର୍ତ୍ତମାନ ୱାଇଡ୍ ନଟ ପକେଇଛନ୍ତି। ନଟ ଭାରସାମ୍ୟ ରକ୍ଷା କରିପାରୁନାହାନ୍ତି। ନଟଙ୍କର ପରବର୍ତ୍ତୀ ବଲ୍, ନଟ ବିଲପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ସମ୍ମୁଖରେ ସାଇ। ସାଇଙ୍କର ବ୍ୟାଟ୍ରେ ବଲ୍ର ସଂଯୋଗ ହେଉନାହିଁ। ପୁଣି ବାଇ 4। ବାଡ଼ଉନାହାନ୍ତି ବର୍ତ୍ତମାନ ସାଇ। ଓପନିଂ କାହିଁ ଦେଇଛ ତାକୁ? କମ୍ପ୍ଲେନ୍ କଲେଣି, ତାକୁ କାହିଁ ଓପନିଂ ଦେଇଛ? ସେ ତ ତା ବ୍ୟାଟ୍ରେ ବାଜୁନି ବଲ୍। ନଟଙ୍କର ପରବର୍ତ୍ତୀ ବଲ୍, ସୁନ୍ଦର ବୋଲିଂ ନଟଙ୍କର। ନଟ ୱାଇଡ୍। ନଟଙ୍କର ଏ ବର୍ଷ ବଲ୍ ସରିବନି ଯାହାର ଦେଖାଯାଉଛି। ନଟ ଏପଟୁ ଗୋଟା ସେପଟୁ ଗୋଟା ପକାଉଛନ୍ତି। ନଟ ପୁଣି ଏପଟକୁ ଆସି ପକେଇଲେ। ନଟଙ୍କର ପରବର୍ତ୍ତୀ ବଲ୍ ସାଇଙ୍କ ବ୍ୟାଟ୍ରେ ବାଜିନି, ପୁନଶ୍ଚ ୱାଇଡ୍ ହେଇଯାଇଛି। ଖେଳ ଦେଖିବା ପାଇଁ ଲୋକଙ୍କର ଖଚାଖଚ ଭିଡ଼ ହେଲାଣି। ମଉସାମାନେ ଦାଦାମାନେ ଆସିକିରି ଖେଳ ପାଖରେ ପହଞ୍ଚି ଗଲେଣି। ଗଛର ପବନ ଟିକେ ଟିକେ ହେଉଛି। ଏପଟରେ ପିଲାମାନେ ବସି ଦେଖୁଛନ୍ତି। ନଟଙ୍କ ବଲ୍କୁ ସୁନ୍ଦର ଭାବରେ ରକ୍ଷାତ୍ମକ ଭାବେ ଖେଳି ଦେଇଛନ୍ତି। ବଲ୍ଟି ସୀମାରେଖା ଆଡ଼କୁ ଗଡ଼ି ଚାଲିଛି। 4 ହେଇଛି ନା ନାହିଁ? 4 ହେଇଯାଇଛି ବର୍ତ୍ତମାନ। ତଥାପି ତାଙ୍କ ଭିତରେ ଯେଉଁ 4କୁ ନେଇ ପାଟିତୁଣ୍ଡ ହେଇଗଲାଣି। ଇତିମଧ୍ୟରେ 13 ରନ୍ ହେଇଯାଇଛି ବାଇ ୱାଇଡ଼ରେ। ଯାହା ବାଇ ୱାଇଡ଼ ଏମିତି 13 ରନ୍ ହେଇଛି। ନଟଙ୍କର ଓଭର ସରିଯାଇଛି ବୋଧେ, ନା ସରିନି? ନାଇଁ, ନଟଙ୍କର 4ଟା ବଲ୍ ଯାଇଛି। ନଟ ଖାଲି ୱାଇଡ଼ ପକାଉଛନ୍ତି। ପରବର୍ତ୍ତୀ ବଲ୍, ନଟ ବର୍ତ୍ତମାନ ବିଲ ପଟୁ ଦୌଡ଼ି ଦୌଡ଼ି ଆସିବେ। ସମ୍ମୁଖରେ ସାଇ। ସାଇ ଚମତ୍କାର ବ୍ୟାଟିଂ କରୁଛନ୍ତି, କିନ୍ତୁ ଅଧିକ ରନ୍ କରିପାରୁନାହାନ୍ତି। ସୁନ୍ଦର ଭାବରେ ବ୍ୟାଟିଂ କରିଛନ୍ତି, ପଡ଼ିଗଲେ ବର୍ତ୍ତମାନ କିପର। ଇଏ ବି ସାଇ। ଆଦିତ୍ୟ ବର୍ତ୍ତମାନ ବ୍ୟାଟିଂ କରିବେ। ସେପଟରେ ବଳିଆ ଗଲେ ବୋଲିଂ କରିବାକୁ। ବଳିଆ ଦୌଡ଼ି ଦୌଡ଼ି ଆସୁଛନ୍ତି ବିଲପଟୁ। ସମ୍ମୁଖରେ ଆଦିତ୍ୟ ସୁନ୍ଦର ଭାବରେ ବ୍ୟାଟିଂ କରିଦେଇଛନ୍ତି। ଏଇଟା ଚୌକା। ପରବର୍ତ୍ତୀ ବଲ୍, ବଳିଆ ଦୌଡ଼ି ଦୌଡ଼ି ଆସୁଛନ୍ତି ବିଲପଟୁ, ସମ୍ମୁଖରେ ଏଇଟା ବି ନୋ ବଲ୍ ପକାଇ ଦେଇଛନ୍ତି। ପରବର୍ତ୍ତୀ ବଲ୍, ଦୌଡ଼ି ଦୌଡ଼ି ଆସୁଛନ୍ତି ବର୍ତ୍ତମାନ, ସୁନ୍ଦର ଭାବରେ ଛକା ମାରି ଦେଇଛନ୍ତି ଆଦିତ୍ୟ। ସୀମାରେଖା ବାହାରକୁ ବର୍ତ୍ତମାନ ବଲ୍ଟି ଚାଲି ଯାଇଛି। ବଳିଆଙ୍କର ସୁନ୍ଦର ବୋଲିଂ, ରନ୍ ନେବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ନେଇପାରିଲେନି। ଏପଟରେ ଥ୍ରୋ କରିଥିଲେ। ପିଲାଙ୍କ ସାଙ୍ଗରେ ଏମିତି ଟିକେ ମଜାମସ୍ତି ଥିଲା। ସାଙ୍ଗମାନେ ଘରକୁ ଯିବା। ଇଏ ଖେଳିବେ ଏଇଖିଣା ଘଣ୍ଟାଏ 2 ଘଣ୍ଟା। ମୋତେ ବି ଭୋକ ହେଲାଣି, ଯାଇ ଟିକେ ପଖାଳ ପଖାଳ କ'ଣ ଖାଇବା। ସମୟ 9ଟା ଉପରେ ହେଇଗଲାଣି। ଖରା ଗରମ ପ୍ରବଳ।
ପୋଇ ତରକାରୀ ହେଇଛି।
ପୋଇ ତରକାରୀ।
ବାଇଗଣ, ଟମାଟର।
ଟମାଟୋ, ଏ ପରିବା ଆଣିଛି, ରଖିଦିଅ, ନିଅ। ପଙ୍ଖା ଲାଗିଛି।
ପରିବା ଆଜି କେତେ ରେଟ୍?
ପରିବା ସେଇ 20, 30, 40, 50 ଏଇଭଳିଆ ରେଟ୍। ସଜନା ଛୁଇଁ କିଲୋ 80 ଟଙ୍କା। ବୋଉ କିଛି ନା କିଛି କାମ କରୁଥିବ। ତାର ବାରିଘର ସବୁ ଜାଳ କୁଟା ସବୁ ସଂଗ୍ରହ ଲାଗିଛି। ସେ ପତ୍ର ଗୁଡ଼ା କ'ଣ ବୋଉ ସାଡ଼କୁ ପେଲି ଦେଉଛ? ସେ ଜଳା ହେବନି, ଖତ ହେବ। ଏପଟେ ସେ ଦାଦାଙ୍କ ଘର ତଳି କେଡ଼େ କେଡ଼େ ସବୁ ହେଲାଣି।
ଇଏ ସବୁ ତଳି ପଡ଼ିଯିବ। ଆଉ ବଗ ଅଭୟାରଣ୍ୟ ଆମର ଏପଟେ ବଗ ପ୍ରବଳ। ଆଉ ସେପଟରେ ତ ସେ ବସା ସବୁ ବାନ୍ଧିଛନ୍ତି କରିଲ ପାଟଣାରେ। ପୋକ ଜୋକ ପାଇଁ ବଗମାନେ ପୁରା ଆସିକି ସବୁ ପ୍ରସ୍ତୁତ ହେଇଯାଉଛନ୍ତି ଖାଇବା ପାଇଁ। ଟ୍ରାକ୍ଟର ପଛେ ପଛେ ବଗ ଗୋଡ଼ଉଛନ୍ତି। ଇଏ ଗୋଟେ ପ୍ରଜାତିର ବଗ, ତାଙ୍କ ବେକ ମାଟିଆ କଲର। ପଣସ ଦୁଇ ଚାରିଟା କଟା ହେଇକିରି ସବୁ ରହିଛି।
ଖାଇବା ପଣସ ଖାଉଛି ବୋଲି ଆଉ ଛଣ ବି ଖାଉନି।
କାଇଁ?
ତାର ପଣସଟା ଏତେ ପ୍ରିୟ।
ପଣସ ବୋଧେ 40ଟା ଖଣ୍ଡେ ହେଇଛି। ଏତେ ହେବନି, 30ଟା ଖଣ୍ଡେ ପଣସ ହେବ।
ସେ ବାଗ ନୁହଁ ବା, ସବୁ ଛୋଟ ଛୋଟ।
ଗାଈ ପଣସ ଖାଇବ, ତମେ ଖାଇବ ମଞ୍ଜି। କାଙ୍କଡ଼ ଆଣିଛି। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ଟିକ ଟିକ କାଙ୍କଡ଼।
ହେ, ସିଏ ବହୁତ ରେଟ୍, ସେ 150 ଖଣ୍ଡ।
ସେଇ କାଙ୍କଡ଼ଟା ଭଲ ଲାଗେ।
ସେଇଟା 150 ଖଣ୍ଡ, ସେଇଟା ଛୋଟ କାଙ୍କଡ଼।
ଛୋଟ ଦେଶୀ କାଙ୍କଡ଼।
ହଁ।
ଏସବୁ ଦଣ୍ଡାରେ କି ରାସ୍ତା ଫାସ୍ତା କରରେ ହୁଏ ନା ସବୁ ମଞ୍ଜି ଯୋଉଠି ଥିବ। ଆମ ସେକରେ ଗୋଟେ ଥିଲା, ସେଇଠି ହୁଏ। ଯିଏ ଯିବେ ସେଠୁ ଆଣନ୍ତି ଏତେ ଲେଖା ତୋଳିକିନା।
ହଉ, ତାକୁ କାଢ଼ିଦିଅ, ପାଣି ଫାଣି ଟିକେ ଆଣ, ତଣ୍ଟି ଶୁଖିଗଲାଣି, ଖରା ଯୋଉ ହେଉଛି।
କାଗଜ ପାଣି ପିଇବ?
କାଗଜ ବି ଆଣିଛି 20 ଟଙ୍କାରେ 10ଟା, 10ଟା ଥିବ କାଗଜ, 10ଟା ହବ।
7ଟା ହେଲା।
ଅସହ୍ୟ ଗୁଳୁଗୁଳି ସାଙ୍ଗମାନେ। ଦିନ 10ଟା ବାଜିଲାଣି। ପଖାଳ ସାଙ୍ଗରେ ଆମର ବଢ଼ି ଚୁରା ହେଇଛି। ଆଉ ଇଏ ଆମ ଗଛ ଆମ୍ବ ଯେଉଁ ପରା ହେଇଥିଲା, ସେ ସବୁ ପାଚିଗଲାଣି, ତାକୁ ରଖିଦେଲେ। ଆଉ ଏଇଟା ଶାଗ ଭଜା ହେଇଛି, ରସୁଣ, ହାଟରୁ ଆସିଥିବା ଲେମ୍ବୁ ଆଉ ପାଚିଲା ଲଙ୍କା। ଏଇ ଆମ୍ବଟା ଭାରି ଟେଷ୍ଟ, କାକୁଡ଼ି ଭଳିଆ, ଆଉ ପାଚିଗଲେ ଭାରି ମିଠା।
ଟିକେ ଟିକେ ବନି ଯାଇଥିଲା, ତାକୁ ଆମେ ପାରି ଦେଇଛୁ। କଳମ ଶାଗ ଆଉ ସଜନା ଶାଗ, ଖଡ଼ା ଶାଗ ସବୁ ମିଶିଛି।
ମିଶେଇକି ତା ରସୁଣ ଟିକେ ପଡ଼ିଛି ନା, ରସୁଣ, ଶୁଖିଲା ଲଙ୍କା।
କିଛି ପରିବା ନଥିଲା, ମୁଁ କହିଲି କ'ଣ ରାନ୍ଧିବୁ, ଆଉ ଶାଗ ଭାଜିଦେବା।
ଧନର ପ୍ୟାଣ୍ଟ ଆଜି ଚିରି ଯାଇଛି। ବସିଥିଲା କୋଉଠି ଚିରିଦେଲା? ହଁ ନା, ସେ ବସିଥିଲା କୋଉଠି? ଭାଡ଼ିରେ ବସିକିରି ପ୍ୟାଣ୍ଟଟାକୁ ଚିରିଦେଲ ବା।
ଏଇଠି ଗୋଟାଏ ଗୋଡ଼ ଥିଲା, ଆଉ ଗୋଟେ ଗୋଡ଼ ପୁରା ପାଚି ଯାଇଛି।
ଆଉ ତା ପଛପଟେ ଲାଗିଗଲା ନା କ'ଣ? ସେଟା ମ୍ୟୁଜିୟମରେ ରହିବ। କ'ଣ ପ୍ରଶ୍ନ ମତେ ପଚାରିବ?
ଗୋଟାଏ ଥାଳି ଦୁଇଟି ଅଣ୍ଡା, ଗୋଟାଏ ଗରମକୁ ଗୋଟାଏ ଥଣ୍ଡା।
କ'ଣ?
ଗୋଟାଏ ଥାଳିରେ ଦିଟା ଅଣ୍ଡା, ଗୋଟା ଗରମକୁ ଗୋଟାଏ ଥଣ୍ଡା।
ଗୋଟା ଗରମକୁ ଗୋଟା ଥଣ୍ଡା। ଆଚ୍ଛା, କ'ଣ କ'ଣ ହବ? ଗୋଟିଏ ଥାଳିରେ ଦିଟା ଅଣ୍ଡା, ଗୋଟା ଗରମକୁ ଗୋଟା
ତମେ ତ ସବୁଦିନ ଦେଖୁଛ, ସବୁଦିନ ଦେଖୁଛ। ହେଇ ତମର ଏବେ ବି ଅଛି।
ହଁ।
ରାତିରେ ଦେଖୁଛ, ଦିନରେ ବି ଦେଖୁଛ, ଏବେ ବି ଅଛି।
ଆଉ ତାହେଲେ ସୂର୍ଯ୍ୟ, ସୂର୍ଯ୍ୟ।
ସୂର୍ଯ୍ୟ ଆଉ ଚନ୍ଦ୍ର।
ସୂର୍ଯ୍ୟ ଆଉ ଚନ୍ଦ୍ର।
ଆକାଶଟା ହଉଛି ଥାଳି।
ହଁ, ଆକାଶ।
ଆକାଶଟା ଥାଳି, ତା ଦେହରେ ଦିଟା ଅଣ୍ଡା ଅଛି।
ହୁଁ।
ଆଉ ପଚାରିବୁ କହିଦବ।
ଆଉ ପଚାର।
କହିଲ, ପୃଥିବୀରେ କୋଉ ସ୍ତ୍ରୀ ପ୍ରଥମେ ଜନ୍ମ ହୋଇଥିଲା?
ହଁ।
କୁହ କୁହ।
ପୃଥିବୀରେ କୋଉ ସ୍ତ୍ରୀ ପ୍ରଥମେ ଜନ୍ମ?
ପ୍ରଥମେ ଜନ୍ମ ହେଇଥିଲା? ଏଇଟା ମନା ଦେଇଛନ୍ତି। ଶତରୂପା।
ଶତରୂପା, ଠିକ।
ଆମେ ତିନି ଜଣ ଜାଣିଛୁ, ସମସ୍ତେ ଜାଣିଛନ୍ତି, ବାପା ଜାଣିନାହାନ୍ତି। କିଏ କେଉଁ ଏମିତି କେଉଁ ମଣିଷ ହେଲା, ତମେ କହିବ, କେଉଁ ଜିନିଷ ହଉ କି ପ୍ରାଣୀ ହଉ କି ଗଛ ଲତା ହଉ, ପାଣି ମୁଣ୍ଡେଇ ରହିଥାଏ ଦିନ ଯାକ ବର୍ଷ ବର୍ଷ ଧରି? କଣ କେହି କୁହନା, ବାପା କହିଲେ, ବାପା କହିଲେ।
ନଡ଼ିଆ।
ସ୍ୱର୍ଗରୁ ପଇଲା।
ହଁ।
ତାର ଟୋପି ଅଛି।
ହଁ, ତାଳ।
ଟୋକା ଟିକେ, ତାଳ ଟୋପି ଟିକେ।
ତାଳ।
ଆକାଶରୁ ପଇଲେ ଭାଇ ଭଉଣୀ, ଚୋବେଇ ଗଲେ ବିରି ଗଉଣୀ।
ଆଚ୍ଛା, ଏଇଟା କ'ଣ? ଏଇଟା ମୁଁ ପିଲାବେଳେ ଜାଣେ।
ଚକି, ଚକି।
ଚକି, ଚକି। ମୋ ସାଙ୍ଗରେ ସେ ପରୀକ୍ଷା କରୁଛନ୍ତି ଆଉ ମୁଁ ଏଇନା ଗୋଟେ ଇଂଲିଶ ପଚାରିବି। ଥାଉ, ଇଂଲିଶ ପଚାରିବି, କିଏ କହିବ ହାତ ଟେକ। ହଁ।
ପଚାର ନା ତମେ।
ଆଚ୍ଛା, ଆମ କେନ୍ଦ୍ରାପଡ଼ା ବନାନ କଲ ସାନୁ।
ମୁଁ କରିବି।
କହ।
KENDEARD ପଡ଼ା, PARDA।
ପଡ଼ା। ଆଚ୍ଛା, କେନ୍ଦ୍ରାପଡ଼ା ଚେଞ୍ଜ ହେଇଯାଇଛି, ପଡ଼ା ହେଇଯାଇଛି। ହଁ, ଆଚ୍ଛା ସାନୁ, ମୁଁ ଆଉ ଗୋଟେ ପଚାରିବି ତତେ।
ମୁଁ।
ହଁ, ତତେ ଆସିବ ନା ତୁ ଖାଲି
ଗାଁ ନା ପଚାର।
ଆମ ଗାଁ ନା ବନାନ କଲୁ ଇଂରାଜୀରେ।
ନରି NARILO।
ମୁଁ ଯାହା ଖୋଜୁଥିଲି ଗୋଟେ ପାଇଲି ଆଉ ଦେ।
ସାନୁ ନେଇକିନା କଣ ଧରିଛି, ସାନୁ ପାଖକୁ ନେଇ।
ଦେ ଦେ, ସେ ବେତଟା ଦେ।
ଏଇଟା ବେତ ନୁହଁ, ଏଇଟା ହେଉଛି ନା।
ରତ୍ନା ଅଛି।
ଏଇଟା ବା ଗୋଟେ ଘାସ ଟାଇପ୍ର ଉଠେ, ଯୋଉ ଆଖୁ ଟାଇପ୍ର, ସେଇ ଗଛର ବାଡ଼ିଟା। ସାନ, ତମେ ବଡ଼ ହେଲେ କ'ଣ ହବ?
ମୁଁ ଦେଖିବା କଣ, ମୁଁ ଏବେ ଜାଣିଛି।
ତଥାପି ଗୋଟା କ'ଣ ଆଶା ରଖିଛ? ଡକ୍ଟର ହେବି। ସାନ ଡକ୍ଟର ହବ।
ଇଞ୍ଜିନିୟର ହବୁ ନା?
ଡକ୍ଟର ବିଷୟରେ ଗୋଟେ ପ୍ରଶ୍ନ ପଚାରିଲ।
ଆଚ୍ଛା, ଡକ୍ଟର ତ ହବୁ, ଡକ୍ଟର କ'ଣ କରନ୍ତି?
କହିଦେଲି ସିନା ଡକ୍ଟର ହେବି କି ନାହିଁ ମୁଁ ଜାଣିଛି।
ଆଚ୍ଛା, ତଥାପି ଡକ୍ଟର କ'ଣ କରନ୍ତି?
ମୁଁ ପୋଲିସ ହେବି।
ମୁଁ କିନ୍ତୁ ଡକ୍ଟର, ମୁଁ କିନ୍ତୁ ଡକ୍ଟର।
ଆଉ ସବୁ ତ ଡକ୍ଟର ହବ, ଆଉ ଚାଷ କିଏ କରିବ?
ଆଖି ଅଛି ଦିଟା। ଗୋଟେ ପ୍ରଶ୍ନ ପଚାରିବି। ତାର ଯୋଉ ଦିଟା ଆଖି ଅଛି କଳା, ହାତ ନାହିଁ କି ଗୋଡ଼ ନାହିଁ, ସେ କଣ? ତମେ ତାକୁ ଗାଧେଇ ସାରିଲା ପରେ ସବୁଦିନ ଦେଖ।
ଆଚ୍ଛା, ସେ ଜଗନ୍ନାଥ।
ସିଏ ବି ଆମ ପୃଥିବୀକି ସମ୍ଭାଳି ଚାଲୁଛି। ତାଙ୍କରି ଚାଳନାରେ ଆମେ ଚଳୁଛୁ, ତାଙ୍କରି ଚାଳନାରେ ଆମେ ଚଳୁଛୁ।
ଆଁ? ଜଗନ୍ନାଥ।
କହିଦେଲେ।
ଦୁନିଆର
ସବୁଠୁ ବଡ ଘାସ ଗଛର ନାମ?
ଘାସ ଗଛ କ'ଣ?
ସେଇଟା କଣ?
ଘାସ ଗଛ, ଘାସ ଗଛ।
କ'ଣ ସେଟା?
ବାଉଁଶ, ବାଉଁଶ।
ବାଉଁଶ।
ବଡ଼ କ୍ୱେଶ୍ଚନ ପଚାରି କହିଦବ।
ତମେ ଏତେ ପଚାରିଲେ ମୋ ମୁଣ୍ଡ ବାଇ ହେଇଯାଉଛି। ଏଇଟା କହିଦେବି।
ଉପରେ ନିଆଁ, ତଳେ ନିଆଁ, ଆଉ ମଝିରେ ବଇଛି ପୋଡା ମୁହାଁ।
ଏଇଟା ପୋଡ଼ ପିଠା।
ମୁଁ କହିଦେଲି ଏଇଖିଣା।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରିବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ଅସହ୍ୟ ଗରମ ଗୁଳୁଗୁଳି ଗାଁ ଗଣ୍ଡାରେ ରହୁଛି। ଶୁଭରାତ୍ରି।